ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ। ମୋର ଚ୍ୟାନେଲ୍ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ 18 ଫେବୃଆରୀ ବୁଧବାର, କୁମ୍ଭ 6 ଦିନ। ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ। ସୂର୍ଯ୍ୟୋଦୟ କୁମ୍ଭ 0 ଦଣ୍ଡ 38 ଲିତା 42 ବିଲିତା, ଇଂରାଜୀୟ 6 ଘଣ୍ଟା 17 ମିନିଟ୍ 51 ସେକେଣ୍ଡ। ସୂର୍ଯ୍ୟାସ୍ତ ସିଂହ 0 ଦଣ୍ଡ 56 ଲିତା 49 ବିଲିତା, ଇଂରାଜୀ 5 ଘଣ୍ଟା 43 ମିନିଟ୍ 41 ସେକେଣ୍ଡ। ପ୍ରତିପଦା 26 ଦଣ୍ଡ 52 ଲିତା, ଅପରାହ୍ନ 5ଟା 3। ଶତଭିଷା ନକ୍ଷତ୍ର 39 ଦଣ୍ଡ 7 ଲିତା, ରାତି 9ଟା 57। କୁମ୍ଭଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଶିବଯୋଗ 44 ଦଣ୍ଡ 9 ଲିତା, ରାତି 11ଟା 58। ବବକରଣ 26 ଦଣ୍ଡ 52 ଲିତା, ଅପରାହ୍ନ 5ଟା 3। ବାଳବକରଣ 28 ଦଣ୍ଡ 38 ଲିତା, ରାତି 4ଟା 30 ପର୍ଯ୍ୟନ୍ତ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଆଜିର ଯୋଗିନୀ ହେଉଛି ପୂର୍ବ ଦିଗରେ, ଅପରାହ୍ନ 5ଟା 3 ପରେ ଉତ୍ତର ଦିଗରେ। ପାପଚନ୍ଦ୍ର ତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ଆଜି ନିଷେଧ। ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁରାଶି, ମକର ରାଶି, କୁମ୍ଭ ରାଶି, ଏହି ବ୍ୟକ୍ତି ବିଶେଷଙ୍କର ଚନ୍ଦ୍ରଶୁଦ୍ଧି। ମିଥୁନ ଓ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଏବଂ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଘାତବାର। ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ର, ଉତ୍ତରଭାଦ୍ର ଏହି ନକ୍ଷତ୍ରମାନଙ୍କର ଏବଂ ରାତି 9ଟା 57 ପରେ ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ରପଦ, ରେବତୀ ଏହି ନକ୍ଷତ୍ରରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷଙ୍କର ତାରାଶୁଦ୍ଧି ହେଉଅଛି। ମୃତ ବ୍ୟକ୍ତିର ଅପରାହ୍ନ 5ଟା 3 ପରେ ଏକ ପାଦ ପୁଷ୍କର ଦୋଷ ଓ ରାତି 9ଟା 57 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି କୁଷ୍ମାଣ୍ଡ, ଅର୍ଥାତ୍ ପାଣି କଖାରୁ। ଅପରାହ୍ନ 5ଟା 3 ମିନିଟ୍ ପରେ ବୃହତି ବୋଇତାଳୁ ଭକ୍ଷଣ ନିଷେଧ। ସୂର୍ଯ୍ୟୋଦୟରୁ ଦିବା 7ଟା 52 ମିନିଟ୍ ମଧ୍ୟେ, 12ଟା 38ରୁ 2ଟା 14 ମିନିଟ୍ ମଧ୍ୟେ ଓ ସନ୍ଧ୍ୟା 6ଟା 34ରୁ ରାତି 8ଟା 58 ମିନିଟ୍ ମଧ୍ୟେ, 1:44, ରାତ୍ର 1:44 ମିନିଟ୍ ଠାରୁ ନିଶାନ୍ତ 5 ଘଣ୍ଟା 44 ମିନିଟ୍ ମଧ୍ୟେ ଶୁଭବେଳା ରହୁଅଛି। ମାହେନ୍ଦ୍ର ଦିନ 4ଟା 37ରୁ ସୂର୍ଯ୍ୟାସ୍ତ 5ଟା 44 ପର୍ଯ୍ୟନ୍ତ, ରାତି 8ଟା 58ରୁ 10ଟା 34 ଅଶୁଭ ବେଳା। କାଳବେଳା ଦିବା 9ଟା 6 ମିନିଟ୍ରୁ 10ଟା 32 ମିନିଟ୍ ମଧ୍ୟେ, ବାରବେଳା ଦିବା 11ଟା 59 ମିନିଟ୍ ଠାରୁ 1:26 ମିନିଟ୍ ମଧ୍ୟେ, କାଳରାତ୍ରି ରାତି 3ଟା 5ରୁ 4ଟା 38 ପର୍ଯ୍ୟନ୍ତ। ବନ୍ଧୁଗଣ, ଆଜି ଜାଣିବା 12ଟା ରାତି ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି କଟିବ। ମେଷ ରାଶି, ଏକାଦଶ ସ୍ଥାନରେ ପଞ୍ଚଗ୍ରହ କୂଟ କୋଣ ଭାବକୁ ପ୍ରଭାବିତ କରି ଶିକ୍ଷା, ସନ୍ତାନ, ବନ୍ଧୁ ସମ୍ପର୍କ ଏବଂ ଆଲୋଚନାରେ ସମସ୍ୟା ସୃଷ୍ଟି କରିପାରନ୍ତି। ଶନିଙ୍କ ଦୃଷ୍ଟି ଦ୍ୱିତୀୟ ଭାବକୁ ରହିଥିବାରୁ ଧନହାନି ସାଙ୍ଗକୁ ମାନସିକ ସ୍ତରରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। ପ୍ରତୀକ୍ଷିତ ଖବରଟି ଆଶ୍ୱସ୍ତି ଲାଭର କାରଣ ହୋଇପାରେ। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଯାହାକୁ ନିଜର ଭଳି ଚିନ୍ତା କରିବେ, ସେହି ବ୍ୟକ୍ତି ହିଁ ସମସ୍ୟା ସୃଷ୍ଟିର ସୂତ୍ରଧର ସାଜିପାରେ। ସହକର୍ମୀଟିର ସାହାଯ୍ୟରେ ଆର୍ଥିକ ସମସ୍ୟା ଦୂର ହେବ। ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ପାଇପାରନ୍ତି। ନବମ ଭାବରେ ଉଚ୍ଚସ୍ଥ ମଙ୍ଗଳ ଯୋଗୁଁ ଆକସ୍ମିକ ପରିବାର ସହ ମାଙ୍ଗଳିକ କାମରେ ଭ୍ରମଣ ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି ଦୁସ୍ଥାନାଧିପତି ଶନିଙ୍କର କର୍ମସ୍ଥିତି ଯୋଗୁଁ ଆଜି ଯାହା କରିବାକୁ ଯାଉଛନ୍ତି, ଠିକ୍ ବିଚାର କରି ପଦକ୍ଷେପ ନିଅନ୍ତୁ। ପାରିବାରିକ ସମ୍ପର୍କକୁ ନେଇ ବନ୍ଧୁଙ୍କ ଅନୁରୋଧରେ ଦୂରଯାତ୍ରା କରିବେ ଏବଂ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିପାରନ୍ତି। ସାହିତ୍ୟ ରଚନାତ୍ମକ କାର୍ଯ୍ୟ ଏବଂ ବନ୍ଧୁଙ୍କ ସହ ଆଲୋଚନା ଫଳପ୍ରଦ ହେବ।
କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ଅଷ୍ଟମ ଭାବସ୍ଥ ଯୋଗୁଁ ଦୈହିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିନପାରେ। ସପ୍ତମାଧିପତିଙ୍କ ଦୁର୍ବଳତା ଜନିତ ଦୂରଯାତ୍ରା ସମୟରେ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହନ୍ତୁ। ଏବଂ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଯେକୌଣସି କାରଣରୁ ଧନ ବ୍ୟୟ ମଧ୍ୟ ହୋଇପାରେ। ଯାନବାହନ ଚାଳନା ସମୟରେ ଅନ୍ୟମନସ୍କ ହେଲେ ଅସୁବିଧା ଭୋଗିବେ। ବନ୍ଧୁ ଦ୍ୱାରା ପ୍ରତାରିତ ହେଲେ ମଧ୍ୟ ନିଜକୁ ନିୟନ୍ତ୍ରଣରେ ରଖିପାରିବେ। ସିଂହରାଶି ବ୍ୟକ୍ତିବିଶେଷଙ୍କର ଶୁକ୍ରଙ୍କ ଷଷ୍ଠ ସ୍ଥାନିତ ଜନିତ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯିବ। ପରିବାରର ବାକି ଥିବା କାମକୁ ସମାପ୍ତ କରିବା ସକାଶେ ମନସ୍ଥ କରିଥିଲେ ମଧ୍ୟ ଆଜି ଯେକୌଣସି କାରଣରୁ ସ୍ଥଗିତ ହୋଇ ରହିଯିବ। ଆଜିର ଦିନଟି ବନ୍ଧୁ ସହାୟତାରେ ମଧ୍ୟ କଟିଯାଇପାରେ। କର୍ମକ୍ଷେତ୍ରରେ ସମସ୍ୟା ସୁଧାରିବା ସକାଶେ ଜଣ ବନ୍ଧୁଙ୍କର ସାହାଯ୍ୟର ପ୍ରତିଶ୍ରୁତି ଦେବେ। ଶାରୀରିକ ଅବସ୍ଥାରେ ଉନ୍ନତି ଓ ବନ୍ଧୁଙ୍କ ସହାନୁଭୂତିରୁ ମନୋବଳ ବଢ଼ିବ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପର୍କୀୟକୁ ସୁହାଇଲା ଭଳି କାମ କରିବାକୁ ଯାଇ ଅପଦସ୍ଥ ହେବେ। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବା ସହ ପ୍ରଶଂସିତ ମଧ୍ୟ ହେବେ। ଘର ଭିତରେ ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ଯୋଗୁଁ ବିରକ୍ତି ପ୍ରକାଶ ମଧ୍ୟ କରିପାରନ୍ତି। ମନରେ ଯେକୌଣସି ଶତ୍ରୁ ଭୟ ଲାଗିପାରେ। ବୃହସ୍ପତିଙ୍କ ଦୃଷ୍ଟିଜନିତ ସଭାସମିତିରେ ବନ୍ଧୁ ମିଳନ ସାଙ୍ଗକୁ ସମ୍ମାନିତ ହେବାର ସୌଭାଗ୍ୟ ଅର୍ଜନ କରିପାରନ୍ତି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ଚନ୍ଦ୍ରଙ୍କ କର୍ମଭାବେ ଅଷ୍ଟମସ୍ଥ ଯୋଗୁଁ ନିର୍ଦ୍ଦିଷ୍ଟ ସମୟରେ ଶେଷ କରିବାକୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୋଇପାରେ। ଏଥିସକାଶେ ମନଗଢ଼ା କଥା କହି ପରିସ୍ଥିତି ଲାଘବ ପାଇଁ ଚେଷ୍ଟା କରିବେ। ଆଜି କୌଣସି କାରଣରୁ ମଧ୍ୟ ନୀରବ ଚିନ୍ତା ଅନୁଭବ କରିପାରନ୍ତି। ବନ୍ଧୁମାନେ ଅସହଯୋଗ ମନୋବୃତ୍ତି ପୋଷଣ କରିପାରନ୍ତି। ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୂରାଇବାଟା ଠିକ୍ ହେବ ନାହିଁ। ବିଛା ରାଶି ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପ ତୃତୀୟସ୍ଥ ଯୋଗୁଁ ବନ୍ଧୁଙ୍କ ପରାମର୍ଶରେ ଅଟକିଥିବା କାମଟିକୁ ଆରମ୍ଭ କରିବାକୁ ମନ ବଳାଇବେ ଏବଂ ଏକାଧିକ ସହଭାଗିତାଙ୍କ ବ୍ୟବସାୟରେ ମନାନ୍ତର ଦେଖାଦେବ। ରଚନାତ୍ମକ କାର୍ଯ୍ୟ, କ୍ରୀଡ଼ା, ସାହିତ୍ୟ, ଶିଳ୍ପ, କାରିଗରୀ ବିଦ୍ୟାର ଚମତ୍କାରିତାକୁ ଉଚ୍ଚସ୍ତରରେ ସମ୍ପର୍କ ବଢ଼ିବ। କୌଣସି କାରଣରୁ ମଧ୍ୟ ଝଗଡ଼ା ହୋଇପାରେ ବା କଳହ ଯୋଗ ଲାଗିପାରେ। ପାରିବାରିକ କ୍ଷେତ୍ରରେ ଭାବପ୍ରବଣ ଦୁଃଖର କାରଣ ମଧ୍ୟ ହୋଇପାରେ। ଧନୁରାଶି ବ୍ୟକ୍ତିବିଶେଷଙ୍କର ବନ୍ଧୁଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ହଇରାଣରେ ପଡ଼ିବେ। ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିଦେବ। କେନ୍ଦ୍ରସ୍ଥ ବୃହସ୍ପତିଙ୍କ ସୁପ୍ରଭାବରୁ ନୂତନ ଯୋଜନା ପାଇଁ ପରିବାରର ପୂର୍ଣ୍ଣ ସହଯୋଗ ପାଇବେ ଏବଂ କୌଣସି କାରଣରୁ ପରିଶ୍ରମ ମଧ୍ୟ ହୋଇପାରେ। ସାମାଜିକ ସ୍ତରରେ ଖଳ ଲୋକଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ ମାନସିକ ଚାପର ସମ୍ମୁଖୀନ ହୋଇପାରନ୍ତି। ମକର ରାଶି ବ୍ୟକ୍ତିବିଶେଷଙ୍କର ମନ କଥା ଗୋପନ ରଖି ବନ୍ଧୁଙ୍କ ସମ୍ମୁଖରେ ମିଥ୍ୟା ଭାଷଣ ପ୍ରଦାନ କରିପାରନ୍ତି। ଚତୁର୍ଥାଧିପତି ସ୍ୱରାଶିରେ ଥିବାରୁ ଘରେ ଆମୋଦ ପ୍ରମୋଦର ସୁଅ ଛୁଟିବ। କାର୍ଯ୍ୟଦକ୍ଷତା ଏବଂ ସମୟୋପଯୋଗୀ ପଦକ୍ଷେପରୁ କର୍ମକ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ କୌଣସି କାରଣରୁ ଆଜି ମଧ୍ୟ ମନରେ ଆଶା ଲାଗିପାରେ। ଚେଷ୍ଟା କରୁଥିବା କାମଟି ଅସମ୍ପୂର୍ଣ୍ଣ ମଧ୍ୟ ରହିଯାଇପାରେ।